Friends, good morning. Next ଡେରେ ଆପଣମାନଙ୍କ ସହିତ ମିଶିଲି। ଜୟ ଜଗନ୍ନାଥ। Wish you happy Ramnavami. ଆଜି ହେଉଛି ରାମନବମୀ। ତ ସମସ୍ତେ ଉଠିଗଲେଣି। ଉଠିଲା ପରେ ଯେଉଁ ଫ୍ରେଶ୍ ହୁଅନ୍ତୁ, ମାନେ ମୁଁ ବ୍ରସ୍ କରିକି ଆସିଗଲିଣି। ସମସ୍ତେ ଉଠିଗଲେଣି। ସେ ଉଠିଗଲେଣି, ଯାଇଛନ୍ତି ଚା ଆଣିବା ପାଇଁ। ମୁନମୁନ ଶୋଇଛି। ମୁନମୁନକୁ ଉଠେଇଲେ ଉଠୁନି, ତାକୁ ବି ଉଠେଇଦେବି। ସମସ୍ତେ ପୁଣି ଆଜିର ପ୍ଲାନିଂ ଯିବୁ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ ଆଜି ଆମେ କୁଆଡ଼େ ଯାଉଛୁ, ତ ସ୍କିପ୍ କରିବେନି। ଫିର୍ ବି ମୁଁ ତ ଥମ୍ବନେଲ୍ରେ ଫଟୋ ରଖିଦେଉଛି, ଆପଣମାନେ ଜାଣିଯାନ୍ତୁ। ଫିର୍ ଭିଡ଼ିଓଟାକୁ ଦେଖିବେ, ଏନ୍ଜୟ କରିବା। ମୁଁ କେମିତି ବାହାରିକି ଯିବି, କେଉଁଠିକି ଯିବି। ଏଠୁ କୋଉଠି ଯିବୁ, ଚା ଆଣି ସାରିଲେ ପିଇକି ଫ୍ରେଶ୍ ହେଇକି ସମସ୍ତେ ବାହାରିବୁ। ତାପରେ ମୁନମୁନକୁ ଉଠେଇବି। ତ ଚାଲନ୍ତୁ, ଗୋଟେ ଗୋଟେ କାମ ଷ୍ଟାର୍ଟ କରିବା, ଚା ପିଇବା, ତାପରେ ଆମେ କଥା ହେବା। देखो, ये खोलना है और क्या देखना है आपको? सूरज को? नहीं नहीं, सूरज देखना है। ओके, मुनमुन बोली सूरज आ गए। तो चलो मुन खोल दो ଟିକେ। Come, wake up. Good morning बोलो सभी को। Say to good morning. Good morning. आ जाओ, आ जाओ, आ जाओ। अच्छा अच्छा अच्छा, चलो चलो। अच्छा ଦେଖ, ସମସ୍ତେ ରେଡ଼ି ହେଇଗଲୁ। ମୁନମୁନ, ମୁନମୁନ ବି ରେଡ଼ି ହେଇଗଲା। ମୁନମୁନ ଖାଲି କାନ୍ଦୁଛି, କ'ଣ ପାଇଁ କେଜାଣି। चलो बाहर, चलो चलो चलो। क्या खाना है कुनू को? क्या खाओगे? आपको घोड़ा नहीं देखना है? देखे, चलो, ଆମ ଗାଡ଼ି ଆସିଲାଣି, ବାହାରିଲୁ।
चलो चलो चलो, अंदर चलो, अंदर चलो, अंदर चलो, पूरा अंदर चलो।
କୁନୁ।
ଦେଖନ୍ତୁ ଫ୍ରେଣ୍ଡ, କ୍ୟାବ୍ ବୁକ୍ ହେଇଥିଲା, ସରି, ଏଇଟା ଟ୍ୟାକ୍ସି ବୁକ୍ ହେଇଥିଲା। ଆମେ ଯେଉଁ ହୋଟେଲରେ ରହୁଥିଲୁ, ଟ୍ୟାକ୍ସି ସେଥିରୁ ଆମେ କହିଥିଲୁ, ସେ ଆମକୁ ଦେଇଥିଲେ। ତାର ଆମକୁ ଗୋଟେ ଆମ ହୋଟେଲଠୁ ଆମ ଚାମୁଣ୍ଡେଶ୍ୱରୀ ହିଲ୍ସକୁ 800 ରୁପିଜ୍ ନେଇଥିଲେ। ତ ଆମେ ଟ୍ୟାକ୍ସିରେ ବସିଗଲୁ। ଏଇଟା ଆମ କିଛିଟା ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଥିଲି। ତାପରେ ଯିବୁ, ବ୍ରେକଫାଷ୍ଟ କରିବୁ। ତ ବ୍ରେକଫାଷ୍ଟରେ କ'ଣ କ'ଣ ଖାଉଛୁ, ଚାଲନ୍ତୁ ଆପଣମାନେ ବି ଦେଖିନେବେ ମୁଁ ବ୍ରେକଫାଷ୍ଟ କ'ଣ ମଗେଇଲି।
अभी ब्रेकफास्ट का टाइम है, ब्रेकफास्ट खाना है। उन क्या हुआ? थोड़ा खाना खा के फिर हम जाएंगे, मंदिर जाएंगे, देखेंगे, राजा देखेंगे। ओके, थोड़ा सा आज मैं आपका फेवरेट है इडली। आज हम घोड़ा में बैठेंगे। आगे है हॉर्स, जंप जंप करेगा अभी हॉर्स।
चॉकलेट आइसक्रीम खाना है?
हाँ।
कल खाया था पूरा?
ये चंडीका कौन होगी? रात को कौन खाया? रात को हम जब डिनर किए हैं, उस टाइम कौन खा रहा था?
कौन खाया चॉकलेट आइसक्रीम? बोला नहीं ना? हैं?
ଖାଇକି କୁହ, କେମିତି ଲାଗୁଛି କୁହ। ସବୁଆଡ଼େ ହେଲାନି।
ଦେଖନ୍ତୁ ଫ୍ରେଣ୍ଡ, ବ୍ରେକଫାଷ୍ଟ କରିସାରିକି ଆମେ ବାହାରିଗଲୁ ନନ୍ଦୀ ହିଲ୍ସକୁ। ନନ୍ଦୀ ହିଲ୍ସ ଯେହେତୁ ମାନେ ପାହାଡ଼ ଉପରେ ଠାକୁରାଣୀ ଅଛନ୍ତି ମା, ତ ସେଥିପାଇଁ ପାହାଡ଼ ଉପରେ ଆମକୁ ଟର୍ନ ହେଇକି ଯିବାକୁ ପଡ଼ିବ। ତାପରେ ଟର୍ଣ୍ଣିଂ ଯାଇକି ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ମନ୍ଦିରର ଭିଡ଼ିଓ ସେୟାର କରିବି। ତ ଦେଖନ୍ତୁ, ଆମେ ଏବେ ଚଢ଼ୁଛୁ ମନ୍ଦିର ଉପରକୁ, ମାନେ ପାହାଡ଼ ଉପରକୁ ଚଢ଼ିକି ପହଞ୍ଚିକି ତାର ମାନେ ଲୁକ୍, ମୁଁ 4 ଇୟର୍ ବିଫୋର୍ ଯାଇଥିଲି, ତାର ପୁରା ଚେଞ୍ଜେସ୍ ହେଇଯାଇଛି ଏବେ। ବହୁତ ବଢ଼ିଆ ପାର୍କିଂର ଫ୍ୟାସିଲିଟିଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିଲା। ଆଗରୁ ପାର୍କିଂ ପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଥିଲା, ମୁଁ ଦେଖିଥିଲି ଯେ 4 ଇୟର୍ ବିଫୋର୍ ଯାଇଥିଲି। ଦେଖନ୍ତୁ, ପାର୍କିଂ ୱେଟା ମୁଁ ଦେଖାଉଥିଲି କେତେ ସୁନ୍ଦର ହେଇଛି, ସେଥିପାଇଁ ଟିକେ ସେୟାର କରିଦେଲି। ବହୁତ ହାଇଟ୍ରେ ହେଇଛି ଆଉ ପୁରା ଡାଉନ୍ ଡାଉନ୍ ହେଇକି ହେଇଛି। ଯେଉଁମାନେ ଲୋକାଲରୁ ଅଛନ୍ତି, ସେମାନେ ଭଲସେ ଜାଣିଛନ୍ତି କେଉଁଠି ରଖିଲେ ଗାଡ଼ି ପାର୍କିଂ ସୁବିଧା। ତ ଯେହେତୁ ସେ ଆମେ ଲୋକାଲରୁ ନେଇଥିଲୁ ଟ୍ୟାକ୍ସି, ସେମାନେ ଜାଣିଥିଲେ କେଉଁଠି ଗାଡ଼ି ରଖିଲେ ଭଲ ହେବ, କେଉଁଠି ଖରା ଆସିବ ନ ଆସିବ। ସେ ଆମକୁ ସେମିତି ଉପରେ ବୁଲେଇକି ତଳ ବେସ୍କୁ ନେଇକି ଗଲେ। ସେଇଟା ଆମେ ଆରାମସେ ଗାଡ଼ି ରଖିଲୁ, ଚାଲିଲୁ ବୁଲିବାକୁ। ତ ଆପଣମାନେ ପୁରା ଆପଣମାନଙ୍କ ସହିତ ସେୟାର ବି କରୁଛୁ ଏବେ ଦେଖନ୍ତୁ।
ଚାଲ, ଆମେ ପାର୍କିଂ କରିକି ଆସିଲୁ, ମନ୍ଦିରକୁ ଯାଉଛୁ। ବାପା ଆଉ ସେ ଆମର ଆସିଛନ୍ତି ଅଙ୍କଲ ସୁନ୍ଦର। ମୁଁ ବାହାରକୁ କି ବହୁତ ଭିଡ଼ ଅଛି ବୋଲି। ଆଉ ସୁନ୍ଦର ସୁନ୍ଦର ସବୁ।
चप्पल पूजा ले लो, ऊपर नहीं ले लो।
ऊपर नहीं, नीचे चप्पल रखो।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେୟାର କଲି, ବହୁତ ଭିଡ଼ ହେଇଛି। ବହୁତ ଭିଡ଼ ଯୋଗୁଁ ମୁଁ ଆଉ ଗଲିନି ଭିତରକୁ। ତ ସେମାନେ ହଜବେଣ୍ଡ ଆଉ ସେ ସାନ ଭାଇ ଜଣେ ଯାଇଥିଲେ, ମୁନମୁନ ଗଲେ। ସେମାନେ ଲାଇନ୍ରେ ଅଛନ୍ତି। ବହୁତ ଭିଡ଼ ବି ହେଇଛି, ସେମାନେ ଲାଇନ୍ରେ ସେଥିପାଇଁ ଅଛନ୍ତି। ମୁଁ ମୋର ବସିଛି, ୱେଟ୍ କରୁଛି। ସେମାନେ ଆସିଲେ ଯଦି ହେବ ମୁଁ ଦେଖିବି କ'ଣ ସପିଂ କରିବାକୁ ଯିବି। ଆସିସାରନ୍ତୁ, ମୁଁ ପଚାରିବି କେମିତି କ'ଣ ଦେଖିଲେ କ'ଣ ନାହିଁ। ରୁହନ୍ତୁ, ମୁଁ ଦେଖାଉଛି। ଏବେ ବି ସୁଦ୍ଧା ବହୁତ ରସ୍ ହେଇଛି। ଆଉ ଟିକେ ପରେ ଆପଣମାନଙ୍କୁ ସେୟାର କରିବି କେତେ କେତେ କ'ଣ ରସ୍ ହେଇଛି। ମୁଁ ଦେଖୁଛି, ମୁଁ ବସି ପଡ଼ୁଛି ଟିକେ। ବହୁତ ସମୟ ଯାଏଁ ଠିଆ ହେଇଥିଲି, ତ ଟାଇମ୍ ବି ଲାଗେ, ମିନିମମ୍ ହାଫ୍ ଆନ୍ ଆୱାର ପାଖାପାଖି ଲାଗିବ ଭିତରେ ବୁଲିବା ପାଇଁ। ମୁଁ ଏଠି ୱେଟ୍ କରୁଛି, ସେମାନେ ଆସିଲେ ମୁଁ ଦେଖେଇବି। ଆଉ ଦେଖନ୍ତୁ, ମୁଁ ୱେଟ୍ କରିଛି, ଆସୁଛନ୍ତି ଏପଟୁ, ଦର୍ଶନ ସାରିକି ଏପଟୁ ଆସିଲେଣି। ରୁହନ୍ତୁ, ଦେଖାଉଛି ମୁନମୁନକୁ କେମିତି ପାପା ବସେଇଛନ୍ତି ଉପରେ, ଦେଖିଲେ? କୁଆଡ଼େ? ହଁ, ଜାଣିକି ପଳଉଛ ନାଇଁ? ଦେଖିନଥିଲ?
ମୁଁ ନଡ଼ିଆ ପାଣି ପିଇବି।
ହଁ,
ପିଇକି ମୁଁ ନଡ଼ିଆ ଖାଇବି ସ୍ପୁନ ଦିଅ।
ଏୟା କହୁଛି। କୁନୁ, क्या देखा, क्या देखा?
तुम अंदर किसको देखे हम? ତମେ ଗେଞ୍ଜି ଦେଲା ନଡ଼ିଆ
ତାକୁ ତମେ ନଉନଥିଲ, ସେ ଛୁଆଟା ଗୋଟେ ଦେଖିବ।
ତାକୁ ପଚାରିଲେ ଭିତରେ କେମିତି ବାନ୍ତି କରିବ ବୋଲି ହେଲା ମୁଁ ପୁରା ତ।
ଗାର ନାଇଁ। ହଁ, 30 ଟଙ୍କା ଲେଖା ହେଇଛି ସ୍ପେଶାଲ ଏଣ୍ଟ୍ରି।
ଆରେ ବାବା, ଏଟା ଆଗର ଥିଲା, 30 ଟଙ୍କା ଆଗରୁ।
ଚାଲ, ଫ୍ରଣ୍ଟ ଟିକେ ବୁଲତା, ଫଟୋ ଉଠେଇଛି କି ନାଇଁ? ଭିତରେ ଉଠାଅନି।
30 ଟଙ୍କା ସ୍ପେଶାଲ ଏଣ୍ଟ୍ରି ନୁହଁ, ଆଗରୁ ଫ୍ରି ନଥିଲା, ଆଗରୁ 30 ଟଙ୍କା ଦେଇକି ପଶୁଥିଲୁ।
ଚାଲ, ଟିକେ ସାମ୍ନାରେ ଉଠେଇଦେବା, ଭିଡ଼ିଓ ଟିକେ କଥା। ଦେଖନ୍ତୁ, ଏବେ କେତେ ବଡ଼ ଭିଡ଼ ହେଇଗଲାଣି। ହଁ, ଆମେ ଟିକେ ଫଟୋ ଫଟୋ ଉଠେଇବା, ବୁଲାବୁଲି ଭିତରେ ଏତେ ରସ୍, କ'ଣ କରିବା, ବହୁତ ଭିଡ଼ ହେଇଗଲାଣି। ଦେଖୁଛନ୍ତି, ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି, ପୁରା ବାହାରେ ବି ଲାଇନ୍ ଲଗେଇଛନ୍ତି। ଚାଲନ୍ତୁ, ଟିକେ ସପିଂ ଫପିଂ ହେବ, ସପିଂ କ'ଣ କରାହବ ଦେଖିବା। ଦେଖନ୍ତୁ, ସେମାନେ ହଜବେଣ୍ଡ ଗୋଟେ ଦର୍ଶନ ସାରିକି ଆସିଗଲୁ ଆମେ ସପିଂ। କାରଣ ଗୋଟେ ଲାଇନ୍ରେ ଏତେ ସୁନ୍ଦର ସୁନ୍ଦର ସବୁ ଘରର ଜିନିଷ, ସଜେଇବା ଜିନିଷ, ଟୟ, ଛୋଟ ଛୁଆଙ୍କ ଜିନିଷ, ବହୁତ ଜିନିଷ ମିଳୁଥିଲା, ଟେଡ଼ି ଜିନିଷ। ତ ସେଥିପାଇଁ ଆପଣମାନଙ୍କୁ ସେୟାର କରିକି ମୁଁ ରହିପାରିବିନି। ତ ମୁଁ ଆଗକୁ ଆପଣଙ୍କୁ ପୁରା ଲାଷ୍ଟ ଯାଏଁ ଦେଖିବେ ମୁଁ କ'ଣ କ'ଣ କିଣିଲି, ସେଇଟା ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇଦେବି। ଆଗ ମୁଁ କିଣିକି ନେଇଯାଉଥିଲି, ଚଏସ୍ କରୁଥିଲି, ଯେହେତୁ ଟେଡ଼ି ବିୟର୍ ବହୁତ ଭେରାଇଟିର ଥିଲା, ବହୁତ ସୁନ୍ଦର ସୁନ୍ଦର। ତାପରେ ଲେଡ଼ିଜ୍ ମାନଙ୍କର ଇୟରିଂ ବଗେରା ବହୁତ କିଛି ଭେରାଇଟିର ଥିଲା ସେଠି। ରିଅଲରେ ତ ଦେଖିକିନା ମାନେ କଣ୍ଟ୍ରୋଲ ବି କରି ହେଉନଥିଲା, ଏତେ ଜିନିଷ ଆଣିବାକୁ ଇଚ୍ଛା ହେଉଥିଲା। ଫିର୍ ବି ମୁଁ କିଛିଟା ଜିନିଷ ଆଣିଛି, ସେଟା ଭିଡ଼ିଓ ଲାଷ୍ଟରେ ମୁଁ ଦେଖେଇଦେବି। କିଛିଟା ଆଣିପାରିଲିନି ବୋଲି ଲାଷ୍ଟରେ ମନ ଦୁଃଖ ହେଇଥିଲା। ମୁଁ କହିଲି ଏତେ ଜଲ୍ଦି ପଳେଇ ଆସିଲେ, ମାନେ ଜିନିଷ ଦେଖୁ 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 ଏଣ୍ଡ ବି ହେଇଗଲା। ତ ଏପଟେ କିଛିଟା ମୁଁ ମୁନମୁନ ପାଇଁ କ୍ଲିପ୍ ଦେଖାଉଛି, ମୋ ପାଇଁ ସ୍ପେକ୍ସ ଦେଖୁଛି, ଚଷମା ବି କିଣିବାର ଅଛି, ଦେଖନ୍ତୁ।
मैं दूसरा लेके आती हूँ।
ଦେଖନ୍ତୁ ଫ୍ରେଣ୍ଡ, ମୋତେ ଏଇଠି ବହୁତ ବଢ଼ିଆ ସୁନ୍ଦର ଡଲ୍ ବହୁତ ପସନ୍ଦ ହେଲା, ସେଥିପାଇଁ ମୁଁ ଡଲ୍ କିଛିଟା ଚଏସ୍ କରିଥିଲି। ମୁନମୁନ ପାଇଁ ଡଲ୍ ନେବା ପାଇଁ ମୋତେ ବହୁତ ଇଚ୍ଛା ଥିଲା। ସେମାନେ ଦୁଇଟା ଡଲ୍ ଥିଲା, ସେଥିପାଇଁ ମୁଁ ଦେଖାଉଥିଲି ହଜବେଣ୍ଡଙ୍କୁ, ଦେଖ ଏଇଟା କେଉଁଟା ଭଲ ଲାଗୁଛି। ତ ଦେଖନ୍ତୁ, ମୁଁ ଲାଷ୍ଟରେ ଦେଖେଇବି କେଉଁ ଡଲ୍ଟା ଆଣିଲି। ଦେଖନ୍ତୁ, ସପିଂ ସରିଲା ପରେ ବାହାର ଏରିଆକୁ ଆସିଗଲୁ। ଏଇଠି ଆମର ମହିଷାସୁର ଥିଲେ। ପୁରା ବାହାରକୁ ଏଇଟା ମାନେ ଏଣ୍ଟ୍ରି କଲାବେଳେ ହୁଏ, ଯେଉଁମାନେ ୱାକିଂ କରିକି ଆସୁଛନ୍ତି, ଏଇଠି କେତେ ଜଣ ବି ଓହ୍ଲେଇକି ଯାଉଛନ୍ତି। ତ ଆମର ପାର୍କିଂ ଏରିଆରେ ଆମେ ଗାଡ଼ି ରଖିଥିଲୁ, ସେ ତା ରୁଟ୍ ଅଲଗା ଥିଲା। ତାପରେ ଆସିକି ଆମେ ବାହାରେ କିଛିଟା ଜିନିଷ ଏମିତି ଦେଖିକି, ଭ୍ୟୁ ଦେଖିକି ଯାଉଛୁ।
ଦେଖନ୍ତୁ, ମହିଷାସୁରକୁ ଦେଖେଇକି ବୁଲିବାଲିକି ଚାଲୁ ପୁଣି ବ୍ୟାକ୍ ଟୁ ଆମ ଗାଡ଼ି ପାଖକୁ। ପୁଣି ସେଇ ଯେଉଁ ମାର୍କେଟ ଭିତରେ ପଶିକି ଆସିଥିଲୁ, କିଛିଟା କିଛି ଜିନିଷ ବହୁତ କିଛି କିଣା ହେଇଛି, ସମସ୍ତଙ୍କୁ ସେୟାର କରିବୁ ନିଶ୍ଚିତ। ଚାଲ, ଆଉ ଟିକେ କ'ଣ ଦେଖିଦେବା, ବୁଲିବା, ତାପରେ ଯିବା। हो गया हमारा बुलावा।
हाँ, देखो बाहर देखो। बोल माँ को बाय बोल।
ନମ କରିଦିଏ।
हम्म।
ହଁ, ତ ସରିଲା, ୱେଟ୍ ଲାଗୁଛି। ଆମ ଗାଡ଼ି ପାଖକୁ ଆସିଲୁ, ଚାଲୁ ରୁମ୍କୁ। ରୁମ୍ରେ ଫ୍ରେଶ୍ ହେଇକି ଖାଇକି ତାପରେ ଯିବା।
कुनू का ये डॉक्टर सेट है। ମେଡିସିନ ଖାଇଲେ, ମେଡିସିନ ତ ନିଆ ନଥିଲା।
ମେଡିସିନ ନେଇଛି, ବହି ବହି ତମ ବ୍ୟାଗରେ ପୁରେଇଛି।
कुनू दिखा दो। कुनू सोई थी, उठ गई। बेटा, इसको ट्रेन में खोलेंगे।
ए, अभी
अभी खोलेंगे तो यहाँ पे गिर जाएगा। देखो, अभी देखो, कुनू ने रोना स्टार्ट कर दिया। ସରିଲା ଆମର ରୁମ୍ ଖାଲି ଖାଲି ପୁରା। ସବୁ ଚେକିଂ ଚାଲିଛି। କୁନୁର ଏଇଠି ବଢ଼ିଆ ମଜା ତାର। ଏଇଠି ୱିଣ୍ଡୋ ପାଖରେ ଠିଆ ହେଇକିନା ସେ ବାହାରକୁ ଦେଖୁଛି ନା କୁନୁ? ତମେ ଏଇଠି ପୁରା ତଳକୁ ପୁରା ଦେଖାଯାଉଛି ପୁରା ସିଆଡ଼େ ରାସ୍ତା। ସରିଲା ତ। आजा बेटा, ପୁରା ଗୋଡ଼ ଉଠେଇ ହଉନି ବୁଲି ବୁଲାକିନା।
ଆଚ୍ଛା।
आजा मुनमुन, बाय बाय कर दो। चेकआउट हो गया, सब कुछ हो गया। तो अभी ଯିବୁ, ଅଟୋ ଆସିଲେ, ଅଟୋ ବୁକ୍ କରାହେଉଛି, ଅଟୋ ଆସିଲେ ତାପରେ ଯିବୁ। ଖାଇକି ଯିବୁ। ହୋଟେଲରେ ପହଞ୍ଚିକି ଖାଇବୁ।
हाँ?
हाँ, अभी पापा को हाय कर दो, हाय बोल दो सभी दोस्तों को। ऐसे हाथ से। लाइक शेयर हमारा चैनल को इधर बोल दो। Love you.
ले।
ଦେଖ, ନର୍ଥ ଇଣ୍ଡିଆନ୍ ଭେଜ୍ ଥାଳି ଆସିଗଲା ଆମର।
North Indian thali.
हाँ?
North Indian thali.
ଆମର ନର୍ଥ ଇଣ୍ଡିଆନ୍ ଥାଳି ଆସିଲା, चलो ଖାଇବା। कुनू, देखो इसमें से क्या है।
बंद कर दो।
चलो और ଜଲ୍ଦି ଖା। ଦେଖନ୍ତୁ ଫ୍ରେଣ୍ଡସ୍, ଖାଇ ପିଇ ସାରିକି ଆମେ ବାହାରିଗଲୁ ଷ୍ଟେସନକୁ। ଷ୍ଟେସନକୁ ଯିବା ପାଇଁ, ଏଣ୍ଟ୍ରି କରିବା ପାଇଁ ତ ଅଲଗା ରୁଟ୍ ଥାଏ। ତ ମହୀଶୂର ଷ୍ଟେସନ ବହୁତ ବଡ଼ ଥିଲା ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍। ମୋତେ ସେଇ କ୍ଲିନ୍ ଯୋଗୁଁ ବହୁତ ଭଲ ଲାଗୁଥିଲା। ଯେଉଁଠି ବି ଯାଅ, ଯେଉଁଠି ବି ବସିବ, ଯେଉଁଠି ଯାହା ବି କରିବ, ବହୁତ କ୍ଲିନ୍ କ୍ଲିନ୍ ପୁରା ଲାଗୁଥିଲା। ତ ଦେଖନ୍ତୁ, ଏଣ୍ଟ୍ରି କଲାବେଳେ କେତେ ସୁନ୍ଦର ସୁନ୍ଦର ସବୁ ସିନେରୀ ହେଇଥିଲା, ସେଇଟା ଆପଣମାନଙ୍କ ସହିତ ସେୟାର ବି କରିଦେଉଥିଲି ଟିକେ।
ଭିତରକୁ ଏଣ୍ଟ୍ରି କରୁଛୁ ଷ୍ଟେସନକୁ, ତା ସାଇଡ୍ ସାଇଡ୍ରେ କେତେ ସିନେରୀ ହେଇଛି ସବୁ, କେତେ ବଢ଼ିଆ ହେଇଛି ସବୁ। ମୋହନ, ମୋହନ। बनाए हैं महिषासुर।
ପାଲେସ୍।
ଦେଖ ପ୍ୟାଲେସ୍ ଏଇଟା। ଦେଖନ୍ତୁ, ମହୀଶୂରରେ ମୁଁ କେତେ ପାଟି କରୁଛି। ଏଇଟା ଗୋଟେ ବଢ଼ିଆ ହେଇଛି, ମାନେ ଏମିତି ମୁଁ କେବେ ଦେଖିନଥିଲି। ମାନେ ମହୀଶୂରର ଷ୍ଟେସନ ଭିତରକୁ ଆସିବା ପାଇଁ, ଯିବା ପାଇଁ ଏମିତି ଭିତରେ ଭିତରେ ବନା ହେଇଛି। ଆଉ ଉପରେ ଲେଖି ଦିଆହେଉଛି କେଉଁ ଟ୍ରେନ୍ କୋଉ ପଟେ ଆସିବ। ଏଇଟା ସବୁ ଏଠୁ ପ୍ଲାଟଫର୍ମ ନମ୍ବର 2, 3, ଯୋଉଟା ତା ପ୍ଲାଟଫର୍ମ ନମ୍ବର, ଯୋଉଟା ଯୋଉ ଟ୍ରେନ୍ରେ ବସିବେ। ଦେଖନ୍ତୁ, ସୁପର। ଚାଲନ୍ତୁ, ଆମ ପ୍ଲାଟଫର୍ମକୁ ଯିବା। आया है ପଲାଉ।
ଗରମ ପଲାଉ।
ଦେଖ, ଦି ଜଣ ଯାକ ବାପ ଝିଅ ବିକୁଛନ୍ତି ପଲାଉ। मिलेगा खाने के लिए? दो दो, दे दो। ଚାଲ, ଆମ ଟ୍ରେନ୍ କେତେ ବାଟ ଚାଲି ଚାଲି ଆସିବାକୁ ପଡ଼ିଲାଣି ଦେଖୁଛ।
7 ନମ୍ବର ଅଛି, ଆହୁରି ଆଗରେ ଅଛି।
କଣ କହୁଛ? ଓ ବାପରେ, ଏଇ ଟ୍ରେନ୍ ମାନେ ଆମ ବଗିକୁ ଧରିବାକୁ କେତେ ବାଟ। ଇଏ ଓକେ, ପାପା ଯାଇଛନ୍ତି, ଗାଡ଼ି ମାନେ ରଖୁଛନ୍ତି। ଦେଖନ୍ତୁ पापा वहाँ पे, देखो पापा वहाँ पे देखो लगेज रखते हैं। चलो आ जाओ, हम बाहर बैठेंगे, बहुत गर्मी हो रहा है। ପାପା ରଖୁଛନ୍ତି, ମୁଁ ଯାଉଛି ବାହାରେ ବସି, ବହୁତ ଗରମ ହେଉଛି, ଏସି ଲଗେଇ ନାହାନ୍ତି। ନା ନା, ଆଣ ଭାରି, ସେ ଖେଳିବ। ଚାଲ, ବାହାରେ ବସିବା ଟିକେ। ବାହାରେ ଟିକେ ବସିଲେ ବଢ଼ିଆ ଲାଗିବ। ଏଇଟା ବସିବା। ଟ୍ରେନରେ ବସିକି ଚାଲିଲୁ। ମନ ମନ ଶୋଇଲାଣି, ନିଦ ବି ଲାଗୁଛି ଜୋର। ସେଇଆ ପହଞ୍ଚିଲେ ବାଙ୍ଗାଲୋରରେ କଥା ହବା ଆଉ।
ଦେଖନ୍ତୁ ଫ୍ରେଣ୍ଡ, ଆମେ ପହଞ୍ଚିଗଲୁ already Bangalore station, I mean Majestic ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତ ପହଞ୍ଚି ସାରିକି ବାହାରକୁ ଆସିକି ତାପରେ ଆମର କ୍ୟାବ୍ ବୁକ୍ ହେଲା। କ୍ୟାବ୍ ବୁକ୍ରେ ଆମେ ସମସ୍ତେ ବସିକି ଚାଲିଲୁ ଘରକୁ। ଘରେ ଗଲେ ଆପଣମାନଙ୍କୁ ସେୟାର କରିବି ମୁଁ ସବୁ କ'ଣ ଜିନିଷ ଆଣିଛି। ସେୟାର ତ କରିକି ରହି ତ ପାରିବିନି, ନିଶ୍ଚିନ୍ତ ସେୟାର କରିବି। ଦେଖନ୍ତୁ, ଅଟୋ କ୍ୟାବ୍ ବୁକ୍ ହେଇଗଲା। ବୁକ୍ ହେଇକିନା ଆମେ ଘରେ ପହଞ୍ଚିକିନା ତ ଆପଣମାନଙ୍କୁ ମୁଁ ଦେଖେଇବି ସବୁ ଜିନିଷ ମୁଁ କ'ଣ ଆଣିଛି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣମାନେ ପ୍ଲିଜ୍ ମୋର ଦେଖୁଥିବେ, ଟୋଟାଲି ସ୍କିପ୍ କରିବେନି, ଦେଖନ୍ତୁ ଲାଷ୍ଟ ଯାଏଁ। ତାପରେ ମୋତେ କହିବେ କେମିତି ଲାଗିଲା ଆମର ଆଜିର ଜର୍ଣ୍ଣି। ନିଶ୍ଚିନ୍ତ ମୋତେ ବି କମେଣ୍ଟ ବକ୍ସରେ କମେଣ୍ଟ ଦେବେ।
ଦେଖନ୍ତୁ, ଘରେ ଆସିକି ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ବସିଛୁ। ମୁଁ ଆସିଲି ଡାଇରେକ୍ଟ, ଆଉ କିଛି ବି ଭିଡ଼ିଓ କଲିନି। ମୁନମୁନ ପାଇଁ ଲାପଟପ୍ ଲଗେଇ ଦେଇଛି, ସେ ବସିକି ଲାପଟପ୍ ଦେଖୁଛି। ସେ ତା ଡ୍ରେସ୍ ବଗେରା ଚେଞ୍ଜ କରିଦେଇ, ସମସ୍ତଙ୍କର କପଡ଼ା ବଗେରା ସମସ୍ତେ ଚେଞ୍ଜ କରିଦେଇଛୁ। ଟିକେ ହେଲେ ବସିଛୁ। ମୁଁ କ୍ଷୀର ବସେଇଛି, ଚା ଟିକେ ପିଇବୁ। ସେମାନେ ଦୁଇ ଜଣ ଯାକ ଯାଇଛନ୍ତି, ସେ ଯେଉଁ ଆମ ସେ ଯେଉଁ ଭାଇ ଅଛନ୍ତି ସେ, ଆଉ ହଜବେଣ୍ଡ ଟିକେ ବାହାରକୁ ଯାଇଛନ୍ତି। ରାତିରେ କିଛି ଡିନର୍ ବନା ହେବ, ଡିନରରେ ପ୍ଲାନିଂ କରୁଛୁ ନାନ୍ ଆଉ ପନିର ବନେଇଦେବୁ। ଏମିତି ଅଛି। ତ ଏମିତି ପହଞ୍ଚିଲୁ, ସବୁ ଜିନିଷ ଅଣାର। ତ ଭାବୁଛି ଆପଣମାନଙ୍କୁ ଯାହା ବି ଆଣିଛି ସେୟାର କରିବି, ତାପରେ ଭିଡ଼ିଓଟା ଏଣ୍ଡ କଲେ ଭଲ ହେବ। ତ ଆପଣ ଭାବିବେ କ'ଣ ଆଣିଛି, କ'ଣ ନାହିଁ, କାହିଁକି କିଛି ଦେଖେଇଲାନି। ତ ମୁଁ ଯାଏ ଟିକେ ଚା ବଗେରା ବନେଇ ଦିଏ। ଦେଖନ୍ତୁ, ଟାଇମ୍ ପାଖାପାଖି 7:30 ହେଇଗଲାଣି, ଅଧଘଣ୍ଟା 45 ମିନିଟ୍ ହେଇଗଲାଣି ପହଞ୍ଚିବାର। ତ ଚାଲନ୍ତୁ, ଫ୍ରେଶ୍ ହେଇକି, ମାନେ ଫ୍ରେଶ୍ ହେଇ କ'ଣ, ଚାହା ବନେଇ ସାରିକି ତାପରେ ଆପଣମାନଙ୍କ ସହିତ ଦେଖେଇଦେବି, ସେୟାର କରିବି। ତାପରେ ଆମେ ଭିଡ଼ିଓକୁ ଏଣ୍ଡ କରିବା। ତା ଭିତରେ ଟିକେ ସବୁ କାମ ମୁଁ ସାରିଦିଏ। ଓକେ ମୁନମୁନ, ओके। मुनमुन क्या देख रही है? मुनमुन मुन राइम्स नहीं, शायद कोई देख रही है, नासिया देख रही है, उसका फेवरेट है वो। ठीक है, ओके। ଫ୍ରେଣ୍ଡସ୍, ଟିକେ ଚା ଫା ପିଇକି ଫ୍ରେଶ୍ ହେଇକି ଆସିଲେ ଆପଣମାନଙ୍କ ସହିତ ଖାଲି ଜିନିଷ ସେୟାର କରିବା ପାଇଁ। ତ ଦେଖନ୍ତୁ, ମୁନମୁନ ଆସିଗଲାଣି ତା ଗାଡ଼ି ଧରିକି। दिखा दो। ମୁନମୁନ ପାଇଁ ଏଇ ଗାଡ଼ି ତା ଅଙ୍କଲ ଆଣି ଦେଇଛନ୍ତି, ତା ରିଙ୍କୁ ଅଙ୍କଲ ଏଇଟା। हाँ, रुको, पीछे आ जाओ, सभी को दिखाई देगा। आप पीछे आ जाओ। हाँ, इधर। हाँ, ତ ଏଇଟା ଗୋଟେ ମୁନମୁନ ଗାଡ଼ି। और एक गाड़ी दिखाओ। और एक ये वाला ଗାଡ଼ି, ଏଇଟା ତା ଅଙ୍କଲ ଆଉ ଜଣଙ୍କ ପାଇଁ ତାଙ୍କ ଘରକୁ ଆଣିଛନ୍ତି। କେତେ ବଢ଼ିଆ ହେଇଛି, କେତେ ବଢ଼ିଆ। 200 ରୁପିଜ୍ରେ କେତେ ସୁନ୍ଦର ସୁନ୍ଦର ଗାଡ଼ି ଦେଖୁଛନ୍ତି ମିଳୁଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। हम थोड़ी देर में खोलेंगे। ତ ମୋତେ ବି ଗାଡ଼ି ବି ବହୁତ ପସନ୍ଦ ଲାଗିଲା। ତ ଫେଭରାଇଟ୍ ମୋତେ ଗୋଟେ ଏଇ ଜିନିଷଟା ବହୁତ ବଢ଼ିଆ ଲାଗିଲା। କ'ଣ କହିଲେ? ସାଇକେଲ। ଆପଣ ତ ଭିଡ଼ିଓରେ କିଛିଟା କିଛି ଜିନିଷ ସେୟାର କରିଛି। ତ ଦେଖନ୍ତୁ।
मेरा डॉल कहाँ है?
डॉल उधर नीचे नीचे। ତ ଏଇ ଜିନିଷଟା ମୋତେ ଦେଖନ୍ତୁ ବଢ଼ିଆ ଲାଗିଲା, 100 ରୁପିଜ୍। ବଟ୍ ଅନ୍ୟ ଯେଉଁଠି ମୁଁ ଦେଖୁଥିଲି ଏଠି ସିଟ୍ ଥିଲା, ବଟ୍ ମୁଁ ତାଙ୍କୁ କହିଲି ମୋର ଏଠି ସିଟ୍ ନାହିଁ, ଏଇଟା କାହିଁ? ସେ କୁଆଡ଼େ କହିଛି, ମୁଁ କହିଲି ରିଟର୍ନ କର, ତାପରେ କୁଆଡ଼େ ଗାୟବ ହେଇଗଲେ।
ये खोलो।
ଟିକେ ରହ, ଟିକେ ରହ, ଖୋଲୁଛି। କୁଆଡ଼େ ଗାୟବ ହେଇଗଲେ। ମୋତେ ଏଇ ଜିନିଷଟା ବି ବହୁତ ବଢ଼ିଆ ଲାଗିଲା। ଏଇଟା ଦେଖନ୍ତୁ, ऐसे दिखा दो। ଆଉ ତ ଏଠି ଏଥିରେ ଏମିତି ବଢ଼ିଆ ଫ୍ଲାୱାର ହଉ, ଛୋଟ ଛୋଟ ଟୟ ହଉ, बेटा तेरा छोटा टॉय लेके आओ, इसमें उसके ऊपर सजाएंगे। ଛୋଟ ଛୋଟ ଟେଡି ହଉ, ରଖିବାକୁ ବହୁତ ଲୁକ୍ ଆସେ, ସୋ ପିସ୍ ଗୁଡ଼ା। ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ମୋତେ ତ ବହୁତ ଇଚ୍ଛା ଥିଲା ମୋ ମୁନମୁନ ପାଇଁ ଗୋଟେ ଡଲ୍ ଆଣିବାକୁ। ମୁଁ ତ ଆପଣମାନଙ୍କୁ ଦେଖାଉଥିଲି ଭିଡ଼ିଓରେ। ତ କେଉଁଟା ଆଣିଲି ମୁଁ ଦେଖେଇ ଦେଉଛି। ବହୁତ ଇଚ୍ଛା ଥିଲା। ଆଉ ମୁନମୁନ ଗୋଟେ ଟୟ ସେଟ୍ ଆସିଲା, ସେଇଟା ତାକୁ ସେ ଆଣିକି ସେ ଟ୍ରେନ୍ ଭିତରେ ଖେଳିକି ତାକୁ ମାନେ ଛିନଛତର କରିସାରିଲାଣି, ଆଉ ମାନେ ନାହିଁ, ତାର ପାର୍ଟ ପାର୍ଟ କରିଦେଲାଣି। ତ ଦେଖନ୍ତୁ, ଏଇ ଯେଉଁ ମେଟେରିଆଲର କପଡ଼ା ଗୁଡ଼ା ବହୁତ, ଏଇଟା ଗୋଟେ ବଢ଼ିଆ ମିକି ମାଉସ୍ଟେ ହେଇଛି। ଏଇ ମେଟେରିଆଲର କପଡ଼ା ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ତାର ଏଇ କପଡ଼ା ବହୁତ ରିଜନେବଲ୍ ପ୍ରାଇସ୍। ଏଇଟା 250, ବଟ୍ ମୁଁ ତାକୁ 230 ଦେଇକି ଆସିଲି। ଭଲ ଲାଗୁଛି ଏଇଟା। ଏଇ ଜିନିଷ ଗୁଡ଼ା ଏପଟେ ବହୁତ ନାହିଁ। ସେଇଟା ସେଇ ଚାମୁଣ୍ଡେଶ୍ୱରୀ ହିଲ୍ସରେ ବହୁତ ଏଇସବୁ ଜିନିଷ ଦେଖୁଥିଲେ ତ କେତେ ବଢ଼ିଆ, ମୋତେ ତ ବହୁତ ପସନ୍ଦ ହେଉଥିଲା ଏଇସବୁ ମେଟେରିଆଲ। ଖାଲି ତାହେଲେ ପଇସା ତମେ ସବୁ ଆଣିଥାନ୍ତେ। ଏଇଗୁଡ଼ା ସବୁ ଘର ସଜା ଜିନିଷ ନାହିଁ। ଏଇଟା ଗୋଟେ ଡଲ୍ ଆଣିଲି ଖାସ କରି ମୋ ମୁନମୁନ ପାଇଁ।
खोलो।
ହଁ, ଖୋଲେंगे, रुको। ଏଇ ଡଲ୍ଟା ମୋତେ ମୁଁ ଏମିତି ଖୋଜୁଥିଲି। ଏଇଟା ନେଲା 200 ନା 180 ଏମିତି। ପ୍ରାଇସ୍ ତ ବହୁତ ଅଧିକା କହୁଛନ୍ତି, କିନ୍ତୁ ହଁ, ଇଏ କୁନୁ କା ଡଲ୍ ହେଲା। ତ ତୁମକୁ ବାର୍ଗେନିଂ କରିକି ଆଣିବାକୁ ପଡ଼ିବ। ମୁନମୁନ ମିଲ୍କ ପିଇଛି ଯେ ପାଟେ ଲାଗିଛି। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ कुन्नू, आप भी आपका डॉल दिखाओ, हम तीनों एक साथ दिखाएंगे ऐसे।
One, two.
और आपका दिखाओ। हाँ, थोड़ा पीछे, हाँ, ऐसे पीछे करके। ତ କହିବେ କୋଉ ତିନିଟା ମୋତେ ଭଲ ଲାଗୁଛି। ऐसे दिखाओ, आगे वाला करो, ऐसे ऐसे, ऐसे पकड़ो। हाँ, दिखाओ सभी को। ये देखो, और थोड़ा पीछे। हाँ, କହିବେ ତିନିଟା ଭିତରୁ କୋଉଟା ଭଲ ଲାଗୁଛି। ଓକେ?
Okay. Bye bye.
ଏମିତି ଆଉ ମୁନମୁନ ଏଇଟା ଗୋଟେ କ୍ୟାପ୍ କିଣା ହେଲା। ଏଇଟା ତ ଦେଖେଇଥିଲି ଯେତେବେଳେ ଫଟୋ ମୁଁ ଆମର ଉଠା ଚାଲିଥିଲା କିଛିଟା ଭିଡ଼ିଓ। ସେଇଟା ପାଇଁ ମୁନମୁନ ପାଇଁ କ୍ୟାପ୍, ମୋ ପାଇଁ ଗୋଟେ ଛୋଟ ନେକଲେସ୍ ଏମିତି କିଣିଲି। ଆଉ ହେୟାର ବ୍ୟାଣ୍ଡ ବଢ଼ିଆ ବଢ଼ିଆ ଥିଲା। ତ ଏଇଟା ଗୋଟେ ଦେଖନ୍ତୁ ହେୟାର ବ୍ୟାଣ୍ଡ, ଓନ୍ଲି 50 ରୁପିଜ୍ରେ। ମୋତେ ତ ବହୁତ ଭଲ ଲାଗିଲା। ବହୁତ କିଛି ଜିନିଷ ଆଣିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଟାଇମ୍ ଭିତରେ ଏତିକି। ଏଇ ହେୟାର ବ୍ୟାଣ୍ଡଟା ମୋତେ ବହୁତ ଭଲ ଲାଗିଲା। ଏଇ ବୋଟା ହିଁ ଖାସ କରି ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଇଟା ଛୁଆମାନଙ୍କୁ ପିନ୍ଧିଲେ ବଢ଼ିଆ ଲାଗିବ। पुनः दिखाओ ये वाला एक बार पहन के। ଦେଖନ୍ତୁ, ଏଇଟା ମାନେ ପରୀ ପରୀ के कितना सुंदर है परी। पुनः ये परी वाला पहनो, परी वाला पहन के दिखा दो सभी को। ये थोड़ा नीचे। ତ ଏମିତି ହିଁ ଥିଲା ଟ୍ରିପ୍। କେମିତି ଥିଲା? ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଓକେ, ବହୁତ ବଢ଼ିଆ ଲାଗିଲା। ଏତେ ଦିନ ପରେ ଗୋଟେ ବାହାରକୁ ଯାଇକି ବୁଲିବାକୁ ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା। ଦେଖୁନାହାନ୍ତି, ଏଇଟା ଗୋଟେ କହୁଥିଲି ନା, ମୁଁ ଗୋଟେ ଡକ୍ଟର ସେଟ୍ ଆଣିଲି, ସେଇଟା ସେ ଧରିକି ବୁଲୁଥିଲା, ଦେଖିଥିବେ। ହଁ, ତ ଦେଖନ୍ତୁ, ଆଉ ଏଇଟା ଚଷମା ଆଣିଲି। ଚଷମା ତ ପିନ୍ଧିକି ବୁଲୁଥିଲି। ଏଇଟା 100 ରୁପିସ୍ ନେଲା। ମୋତେ ଏଇଟା ବହୁତ ଭଲ ଲାଗିଲା। रुको, ये वाला दिखा दो। ଏଇଟା ତ ମୁନମୁନ ବହୁତ ଫଟୋ ଉଠେଇ, ସେଇଟା 150 ନେଲା। ଏମିତି ହିଁ ଥିଲା। ଆଉ ଗୋଟେ ଚାବି ରିଙ୍ଗ 60 ରୁପିସ୍ର। ମହୀଶୂରରେ ଟିକେ ଅଧିକା ରେଟ୍ କହୁଥିଲେ, ବଟ୍ ଚାମୁଣ୍ଡେଶ୍ୱରୀ ହିଲ୍ସରେ ଆପଣ ମାନେ ଦେଖୁଥିବେ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ, ମହୀଶୂର ଭିଡ଼ିଓରେ, ସେଇଠି ବହୁତ ପ୍ରାଇସ୍ କହୁଥିଲେ। ବଟ୍ ଚାମୁଣ୍ଡେଶ୍ୱରୀ ହିଲ୍ସରେ ମାଙ୍କ ମନ୍ଦିର ପାଖରେ ଯେତେ ସବୁ ସପିଂ ମାନେ ଦୋକାନ ବସିଥିଲା, ବହୁତ ଘର ସଜେଇବାଠୁ ଆରମ୍ଭ କରି କସ୍ମେଟିକ୍ ଜିନିଷ କ'ଣ ନ ବସିଥିଲା। ବଟ୍ ଯେତିକି ଦରକାର ଥିଲା ମୁଁ ସେତିକି ଆଣିଥିଲି। କ'ଣ ଅନନେସେସରି ସେ ଚୁଡ଼ି ବଗେରା କେବେ ଭଲ ପଡ଼େନି। ଇୟରିଂ ବଗେରା ତ ଏଇଠି ବି ମିଳିଯାଉଛି। ଖାଲି ଟିକେ ଟୟ ଆଇଟମ୍ ବହୁତ ଇଚ୍ଛା ହେଲା ଆଣିବା ଏମିତି ଥିଲା। ଟ୍ରିପ୍ ବି ବହୁତ ବଢ଼ିଆ ହେଇଥିଲା, ବହୁତ ଖୁସି ଲାଗିଲା। ମାନେ ବହୁତ ଫାଷ୍ଟ କରି ବାପା ତ ହଜବେଣ୍ଡ ତ ହିଁ ତାଙ୍କ ତରଫରୁ କହିଥିଲେ ଯିବା ପାଇଁ ବାର୍ଥଡେରେ। ଆକ୍ଚୁଆଲି ଆମର ଖାଇବାର ପ୍ଲାନିଂ ଥିଲା ବାହାରେ ଯିବାକୁ। ହଁ, ଖାଇବାର ପ୍ଲାନିଂ ଥିଲା, ବଟ୍ ସେ କହିଲା ଚାଲ ବୁଲିକି ପଳେଇ ଆସିବା। ଗୋଟେ ବଢ଼ିଆ ଟ୍ରିପ୍ ହେଲା, ମସ୍ତ ହେଲା। ଆପଣମାନେ ମୋତେ ନିଶ୍ଚିନ୍ତ କହିବେ କେମିତି ଲାଗିଲା ଆମର ଟ୍ରିପ୍। ଆପଣଙ୍କ ସହିତ କିଛିଟା ଫଟୋ ବି ସେୟାର କରିଦେବି, ଭିଡ଼ିଓ ଲାଷ୍ଟରେ ଫଟୋ ଉଠେଇଥିଲୁ। ପ୍ଲିଜ୍ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। बेटा बोल दो।
Please subscribe कर दो।
यहाँ पे बोलो, यहाँ पे।
प्लीज सब्सक्राइब कर दो।
सब्सक्राइब कर दो, लाइक कर दो, प्लीज हमारा चैनल को सब्सक्राइब कर दो। Bye bye, good night.
Bye bye, good night.